ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ, ପଜିଟିଭଲି ଥିବେ। ସୋ ଫ୍ରେଣ୍ଡ, ଆଜି ମୋ ଦେହ ଭଲ ନାହିଁ, ମୋ ଟୋନ୍ଟା ଟିକେ ଅଲଗା ଶୁଭୁଥିବ। ଏଇ ସକାଳୁ ସକାଳୁ ଉଠିକି ମୋତେ ପ୍ରବଳ ଥଣ୍ଡା, ତା ସହିତ ଜ୍ୱର ଫ୍ରେଣ୍ଡସ୍ ହେଇଯାଇଛି। ଏଇଠି ଆଳୁଟା ସିଝଉଛି, ଏଠି ବ୍ରେଡ଼୍ ରଖିଛି, ବ୍ରେଡ଼୍ ସାଣ୍ଡୱିଚ୍ ବନେଇବି ପିଲାମାନଙ୍କ ପାଇଁ, ମାନେ ଗୁଗୁଲ ଥୁକୁଲ ପାଇଁ। ଚାଲନ୍ତୁ ଦେଖେଇବି। ମୋ ପୁଅର ଦେହ ବି ବହୁତ ଖରାପ ଫ୍ରେଣ୍ଡସ୍, ଗୁଗୁଲ ଦେହ ହେଲା ତ ତାକୁ ବାନ୍ତି ହେଇକି ଜ୍ୱର ହେଇକି ତାର ଏତେ ଖରାପ। ଦେଖନ୍ତୁ ହାତ ଦେଖା ଧନ, ଭେନ୍ ଫ୍ଲୋ ଲାଗିକି ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଦୁଇଟା ସାଲାଇନ୍ ନେଲା ପରେ ସେ ଡକ୍ଟର ଘରକୁ ଡିସଚାର୍ଜ କଲେ, ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା ଫ୍ରେଣ୍ଡସ୍। ଆଉ ସେଥିପାଇଁ ମୁଁ ଭିଡ଼ିଓଟା ବନେଇ ପାରୁନଥିଲି, ମନଟା ଦୁଃଖ ଥିଲା। ସେ ବସି କାର୍ଟୁନ୍ ଦେଖୁଛି, ତା ସହିତ ଥୁକୁଲ ଏଠି ଶୋଇଛି। ସିଏ ମୋ ଝିଅ ବହୁତ ହେଲ୍ପ କରୁଛି ମୋତେ କାମରେ, ଘର କାମରେ। ତଥାପି ଦେଖନ୍ତୁ ଘର କେମିତି ଅଳିଆ ମଳିଆ ହେଇକି ପଡ଼ିଛି। ଯେହେତୁ ମୁଁ ଉଠି ପାରୁନି, ବହୁତ ମୁଣ୍ଡଟା ଘୁରଉଛି ମୋର। ଖାଇନି ବି 2 ଦିନ ହେଲାଣି, ୱିକ୍ ଲାଗୁଛି, କିଛି ଭଲ ଲାଗୁନି ପାଟିକି ଖାଇବା ପାଇଁ, ପିତା ପିତା ଲାଗୁଛି ସବୁ। ଏ ଦେଖନ୍ତୁ, ଏ ଲଗେଜ୍ ଥୁଆ ହେଇଛି, ରାଉରକେଲା ଯେଉଁ ଯାଇଥିଲେ ନଣନ୍ଦ ଘରକୁ, ସିଏ ବି ଏଯାଏଁ ଖୋଲା ହେଇନି, ସେମିତି ପଡ଼ିଛି। ତ ଠିକ୍ ଅଛି, ଚାଲନ୍ତୁ ଧୀରେ ଧୀରେ ଗୋଟେ ଗୋଟେ। ଆଜି ଟିକେ ଭଲ ଲାଗୁଛି ଫ୍ରେଣ୍ଡସ୍, ଗୋଟେ ଗୋଟେ କାମ କରିବି। ଆଉ କ'ଣ ଯାଏ, ଆଗେ ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟଟା ବନେଇ ଦିଏ, ତାପରେ କ'ଣ କରିବି ଆଉ। Let's go. ଏବେ ଆମେ ବନେଇବା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଦେଖନ୍ତୁ, ମୁଁ ଆଳୁରେ ଟମାଟୋ, ଧନିଆ ପତ୍ର, ପିଆଜ ଆଉ ଟିକେ ଲୁଣ, ଜିରା ଗୁଣ୍ଡ, ଆଉ କ'ଣ, ହଁ, ଟିକେ ଏଇ କ୍ଷୀର ସର ଏମିତି ମିଶେଇକି ଗୋଟେ ଷ୍ଟଫିଂ ବନେଇ ଦେଇଛି। ତାୱାଟା ବସେଇଛି। ଏବେ ଆମେ ସେଥିରେ ଅଏଲ୍ ଲଗେଇଦେବା। ଦେଖନ୍ତୁ, ତା ଉପରେ ଆଉ ଗୋଟେ ବ୍ରେଡ଼୍ ଏମିତି ଛାପିଦେବା। ଆଦୌ ଦେହ ଭଲ ନାହିଁ ଫ୍ରେଣ୍ଡସ୍, ବାଧ୍ୟ ହେଇକି ଟିକେ ଭିଡ଼ିଓ ବନଉଛି। 2-3 ଦିନ ହେଲାଣି ଭିଡ଼ିଓ ବନେଇନି, ଆଉ ଭଲ ଲାଗୁନି ଦେହଟା। ତଥାପି ଆଜି ଟିକେ ବେଟର୍ ଫିଲ୍ କରୁଛି ବୋଲି ଭିଡ଼ିଓଟା ବନଉଛି। ଯେହେତୁ ଆପଣମାନେ ୱେଟ୍ କରିଥିବେ, ତ ଆପଣମାନଙ୍କୁ ଅପଡ଼େଟ୍ ଦେବା ମୋର ନିହାତି ଦରକାର, ମାନେ ଜରୁରୀ। ଦେଖନ୍ତୁ, ସବୁ ଆଣିଲି, ଖଡ଼ିକାଟା ଆଣିନି। ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଗୁଗୁଲ ବସିଛି, ତାକୁ ଖାଇବାକୁ ଦେଇଦେବି, ତାପରେ ମେଡ଼ିସିନ ଦେବି ତାକୁ। ଥୁକୁଲ ଉଠିନି ଫ୍ରେଣ୍ଡସ୍, ଯାଉଛି ତାକୁ ଏବେ ଉଠେଇକି ତାକୁ ବ୍ରସ୍ କରିବି, ତା ପାଇଁ ବନେଇବି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's go. So friend, medicine ଖାଇକି ତାପରେ ଗଲି ଟିକେ ଧୁଆଧୁଇ ହେଇକିନା ଆସିଲି, ଚେଞ୍ଜ କରିଦେଲି। ଭଲ ଲାଗୁନଥିଲା ଦେହଟା ଜମା, 2 ଦିନ ହେଲାଣି ଗାଧେଇ ନଥିଲି, କେମିତି ଅଡ଼୍ ଲାଗୁଥିଲା। ତ ଏବେ ଟିକେ ପେଟରେ ଖାଲି ପାଣି ଦେଇକିନା ପୋଛାପୋଛି ହେଇକି ଆସିଛି, ବିଶେଷ ଗାଧେଇନି। ତ ଭଜାଟା ମୋର ହେଇଗଲା ଏଠି ଫ୍ରେଣ୍ଡସ୍, ଦେଖନ୍ତୁ ଡାଲମା ତ ହେଇଯାଇଥିଲା, ଭାତ ବି ହେଇଯାଇଛି। ଏଠି ପାଣି ଗରମ କରୁଛି ଫ୍ରେଣ୍ଡସ୍, ଆମେ ପିଇବୁ, ଫୁଟା ପାଣି ପିଉଛୁ। ଥଣ୍ଡା ପ୍ରବଳ, ଥଣ୍ଡା ପାଣି ପିଇଲେ କାଶ ହେଉଛି। ଗୁଗୁଲକୁ କାଟିକି ଦେଇଥିଲି ଫ୍ରେଣ୍ଡସ୍ ଆପଲ୍, ହେଲା ଦେଖନ୍ତୁ ଖାଇକି ଛିନଛତ୍ର କରିକି ପକେଇକି ଆହୁରି ଗୋଟେ ପିସ୍ ଥୁଆ ହେଇଛି, ପଳେଇଛି କୁଆଡ଼େ ଖେଳିବା ପାଇଁ ଉପରକୁ, ଟିଭି ଲାଗିଛି ହେଲା। ତ କ'ଣ କହିବା ଆପଣମାନଙ୍କୁ, ମାନେ ଏତିକି କହୁଛି, ଏ ଥଣ୍ଡା ପାଗରେ ଟିକେ ସତର୍କ ରୁହନ୍ତୁ, ନହେଲେ ମୋ ଭଳିଆ ସଫର କରିବେ, ମାନେ ଏମିତି ଦେହ ଖରାପ ହେବ। ଆଜି ଆଦୌ ଭଲ ଲାଗୁନି, 2 ଦିନ 3 ଦିନ ହେଲାଣି ତ ଖାଇନି। ଭାବିଛି ଆଜି ଗଣ୍ଡେ ଫାଇନାଲି ଭାତ ଗଣ୍ଡେ ଖାଇବି, ଆଉ ମାନେ ଦେହରେ ତାକତ ନାହିଁ କଥା କହିବା ପାଇଁ ମଧ୍ୟ ଫ୍ରେଣ୍ଡସ୍ ହେଲା। ଆଉ ଗୁଗୁଲ ଆସିଲା, ଥୁକୁଲ ଗାଧେଇନି ଫ୍ରେଣ୍ଡସ୍, ଭାରି ଲୁଚୁଛି। ହେଇ ଆସିଲା, ଦେଖନ୍ତୁ ଗାଧଉନି ସିଏ ବି, 2 ଦିନ ହେଲାଣି ଗାଧେଇନି, ମାନେ ପରଦିନ ଗାଧେଇଥିଲା, କାଲି ଗାଧେଇନି। ମୁଁ କହିଲି ଗାଧେଇ ପଡ଼, ତ ପାଣି ଗରମ କରିଛି, ଯାଇକି ଉପରେ ଲୁଚିଥିଲା, ତାକୁ ଗୁଗୁଲ ତାକୁ ଡାକିକି ଆଣିଛି। ତାର ମୋ ପୁଅର ଭେନ୍ ଫ୍ଲୋଟା ଖୋଲା ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ, କାରଣ ମେଡ଼ିସିନ ଖାଇଲେ ଡକ୍ଟର କହିଲେ ଇଞ୍ଜେକ୍ସନ୍ ଦେବା କିଛି ଆଉ ଦରକାର ନାହିଁ। ତ ସେ ମେଡ଼ିସିନ ଯଦି ନ ଖାଇଥାନ୍ତା ଇଞ୍ଜେକ୍ସନ୍ ଦିଆ ହେଇଥାନ୍ତା। ଗୋଟେ ସେକେଣ୍ଡ ବାବା। ତ ଆଜି ଫାଇନାଲି ଭାବିଛି ଯାହା ବି ହେଲେ ଭାତ ଗଣ୍ଡେ ଖାଇବି, ନହେଲେ ମୋର ଆଖି ପୁରା କୋରଡ଼ରେ ପଶିଗଲାଣି ଫ୍ରେଣ୍ଡସ୍। ଦେଖନ୍ତୁ ମୁଣ୍ଡ ବି କୁଣ୍ଡେଇନି, 3 ଦିନ ହେଲାଣି ମୁଣ୍ଡ କୁଣ୍ଡା ହେଇନି, ସେମିତି ରହିଛି, ସିନ୍ଦୁର ପଡ଼ିନଥିଲା ମୁଣ୍ଡରେ, ଆଜି ଟିକେ ସିନ୍ଦୁର ଲଗେଇଛି। ଆଜି ଟିକେ ବେଟର୍ ଫିଲ୍ କରୁଛି, ତ ସେଥିପାଇଁ ଠିକ୍ ଅଛି, ଚାଲନ୍ତୁ ମୁଁ ଯାଏ ଥୁକୁଲକୁ ଆଗେ ଗାଧେଇ ଦିଏ, ଗାଧୋଇ ସାରିଲା ପରେ ତାଙ୍କୁ ଲଞ୍ଚ ଦେଇକି ସାରିଲା ପରେ ମୁଁ ଖାଇବି। ହଜବେଣ୍ଡ ତ ସକାଳୁ ଟିଫିନ୍ କରିକି ଯାଇଛନ୍ତି, ଆସିଲେ ଲେଟ୍ରେ ଲଞ୍ଚ କରିବେ। ଆଉ ତ ଠିକ୍ ଅଛି, ଚାଲନ୍ତୁ, let's go.
Show friend, ଖାଇକି ଟିକେ ଗଡ଼ତଡ଼ ହେଇକି ଶୋଇପଡ଼ିଥିଲି ଟିକେ, ଦେହଟା ମେଡ଼ିସିନ ଖାଇକି। ଦେଖନ୍ତୁ, ସିଏ ଖାଉଛି ଚିପ୍ସ, ସିଏ ଖାଉଛି ବିସ୍କିଟ୍, ହେଲା। ଦୁଇ ଜଣ ଯାକ ଏଇଟା ବସି ଖାଉଛନ୍ତି। ଭାତ ଗୁଗୁଲ ଆଜି ଆଦୌ ଭାତ ଖାଇଲାନି ଫ୍ରେଣ୍ଡସ୍, ଭାରି ବିରକ୍ତି କଲା। ମୁଁ ଟିକେ ଚାହା ବନେଇକି ଆଣିଲି, ମୋର ଏବେ ଥଣ୍ଡା ଲାଗୁଛି ଯେହେତୁ।
आगे लाइन लगाकर खड़े हो गए। पूरी क्लास ने
ଚାହା ଟିକେ ପିଇଦେବା। ରାତିରେ କ'ଣ କରିବି ଡିନର୍ ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନି।
अब आएगा मजा।
ଅଟା ଚକଟା ଅଛି, ରୁଟି ବନେଇଦେବା, ଆଉ ଟିକେ କ'ଣ ଭଜା ଫଜା ବନେଇଦେବା।
10 मिनट के बाद सब
ପନିର ଭାବିଛି ଅଛି, ପନିର ବନେଇଦେବି, ନହେଲେ ପନିର ତରକାରୀ ରୁଟି ବନେଇଦେବି,
नैना अचानक बंदर की तरह उछलने लग गई।
ସେଇଟା ଖାଇଦେବୁ। ଆଉ କ'ଣ, ହଜବେଣ୍ଡ ଏବେ ଆସିକି ଖାଇଲେ, ଖାଇକି ତଳକୁ ଯାଇଛନ୍ତି, କ'ଣ ତାଙ୍କର କିଏ ଜଣେ ଆସିଛନ୍ତି ରିଲେଟିଭ୍, ତାଙ୍କ ସହିତ କଥା ହେବା ପାଇଁ।
बंदर की तरह उछलने
ହଉ, ଠିକ୍ ଅଛି। ଆପଣ ଚାହା ପିଇଲେ ନା ନାହିଁ? ଯାଆନ୍ତୁ ଚାହା ପିଇଦେବେ, ଥଣ୍ଡା ପାଗ। ଟାଇମ୍ ହେଇଗଲାଣି 5:30 ଫ୍ରେଣ୍ଡ। ଆମର ସନ୍ଧ୍ୟା ପୂଜା ଦିଆ ହେଉନି, କାରଣ ଆମର ଗାଁରେ ଗୋଟେ କାହାର ଡେଲିଭରି ହେଇଛି ତ ସେଥିପାଇଁ ଟିକେ ପାଳନ କରାଯାଉଛି ଆଉ ପାଳୁଛୁ 21 ଦିନ ନା କେତେ 11 ଦିନ ପର୍ଯ୍ୟନ୍ତ, ତାପରେ ଆମର ପୂଜା ହେବ। ଏବେ ଘରେ ଆମର ପୂଜା ଟୋଟାଲି ନାହିଁ, ସେଥିପାଇଁ ଟିକେ ଟାଇମ୍ ବି ବଳିଯାଉଛି। ତ ଠିକ୍ ଅଛି, ଚାଲନ୍ତୁ ଚାହା ଟିକେ ପିଇଦିଏ, ତାପରେ କ'ଣ କରିବା। Let's go.
Hello रिया, तुम कल कॉलेज आ रही हो?
ମୁଁ ଡିନର୍ ବନେଇବି ମଟର ପନିର ଆଉ ରୁଟି। ଦେଖନ୍ତୁ, ଏଠି ମୁଁ ଟମାଟୋ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ୟାକୁ ଟିକେ ଫ୍ରାଏ କରିନେଉଛି। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ମଟର ପନିର ବନେଇବି। ଏମିତି ଫ୍ରାଏ କରିକି ମସଲାଟା ମଟର ପନିର ବନେଇଲେ ବହୁତ ଟେଷ୍ଟ ଆସେ ଫ୍ରେଣ୍ଡ। ତ ଠିକ୍ ଅଛି, ଆମର ଏଇଟା ଫ୍ରାଏ ହେଇଯାଉ, ତ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଆମେ ମଟର ପନିର ବନେଇବା। Let's go. Friend, ଦେଖନ୍ତୁ, ଏଠି ପନିରଟା ଫ୍ରାଏ କରୁଛି ମୁଁ। ଏଠି ମସଲାଟା ଥଣ୍ଡା କରିବି ବୋଲି ଗ୍ରାଇଣ୍ଡରରେ ଦେଇଦେଇଛି, ଏବେ ଗ୍ରାଇଣ୍ଡିଙ୍ଗ କରିବି। ଏଠି ମଟରଟା ବଏଲ୍ କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ଫ୍ରେଶ୍ ମଟର ଅଛି, ଟିକେ ବଏଲ୍ କରିଦେଉଛି ହେଲା। ତ ଠିକ୍ ଅଛି, ମୁଁ ଯାଏ ଆଗେ ଗ୍ରାଇଣ୍ଡିଙ୍ଗ କରିଦିଏ ମସଲାଟା, ପନିରଟା ଫ୍ରାଏ କରିଦେଇକି ତାପରେ ଆମେ ମଟର ପନିର ବନେଇବା। Let's go. Friend, ସେ କଡ଼େଇରେ ତେଲ ଥିଲା, ଯେଉଁଟାକି ଏଇ ପନିର ଫ୍ରାଏ କରିଥିଲି। ତ ଏବେ ଆମେ ସେଥିରେ ଦେଇଦେବା ଗୋଟେ ତେଜପତ୍ର ଆଉ କିଛି ଗୋଟା ଜିରା। ତ ଜିରା, ତେଜପତ୍ର 2 ମିନିଟ୍ ଫ୍ରାଏ ହେଇଗଲା ଫ୍ରେଣ୍ଡସ୍। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାଟା ଦେଇଦେବା। ତଣ୍ଟିଟା କ'ଣ ହେଇଯାଉଛି ଫ୍ରେଣ୍ଡ, ଭଏସ୍ ଓଭର୍ ଦେଲା ବେଳକୁ ବହୁତ କଷ୍ଟ ଲାଗୁଛି, ତଥାପି କରୁଛି। ଯେହେତୁ ଆଜି ଦିନରେ କିଛି ଆପଣମାନଙ୍କ ସହିତ ସେୟାର କରିପାରିଲିନି, ତ ଆଟଲିଷ୍ଟ ରାତିରେ ଡିନରଟା ଟିକେ ଭାବିଲି ସେୟାର କରିଦିଏ। ଏଥିରେ କିଛି ମସଲା ଲାଗିଗଲା ଫ୍ରେଣ୍ଡସ୍, ସେଥିରେ ଆଉ ଟିକେ ପାଣି ଦେଇ ଦେଇକି ଦେଇଦେବା, ୱେଷ୍ଟ ହେଇଯିବ ଆମର ମସଲା ଗୁଡ଼ା। ତ ତାକୁ ଟିକେ ଆମେ କଷିବା ଏବେ। ବେଶୀ କଷିବାକୁ ପଡ଼ିବନି ଫ୍ରେଣ୍ଡସ୍, କିନ୍ତୁ ମାନେ ତେଲ ସେପାରେଟ୍ ହେବା ପର୍ଯ୍ୟନ୍ତ କଷିବା। ତ ଠିକ୍ ଅଛି, କଷି ହେଇଯାଉ, ସେଥିରେ ଶୁଖିଲା ମସଲା ଆଡ଼୍ କରିବା। ମସଲାଟା ଆମର କଷି ହେଲାଣି, ତ ଏବେ ଆମେ ସେଥିରେ ଶୁଖା ମସଲା ପକାଇଦେବା। ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଚିଲି ପାଉଡ଼ର ମୁଁ ଅଳ୍ପ ଟିକେ ପକାଉଛି। ଗୁଗୁଲ ଥୁକୁଲ ଖାଇପାରିବେନି, କାରଣ କଞ୍ଚା ଲଙ୍କା ବି ଦୁଇଟା ସେମିତି ବାଟିଛି ଫ୍ରେଣ୍ଡସ୍ ମସଲାରେ, ତ ରାଗ ହେଇଯିବ, ପିଲାମାନେ ଖାଇପାରିବେନି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଅନୁସାରେ ମସଲା ଦେବେ, ମାନେ ସରି, ଲଙ୍କାଗୁଣ୍ଡ ପକାଇବେ। ତ ତାକୁ ଏବେ ଆମେ ଭଲସେ କଷିବା ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡ, ଦେଖନ୍ତୁ, ତେଲଟା ଆମର ସେପାରେଟ୍ ହେଇଗଲାଣି, ମାନେ ମସଲାଟା ଭଲ ଭାବରେ କଷିଗଲାଣି। ଏ ଷ୍ଟେଜ୍ରେ ଆମେ ପକାଇଦେବା। ଦେଖନ୍ତୁ, ମୁଁ ଆଣିଛି 2-4 ଚାମଚ କ୍ଷୀର, ଟିକେ ମଲାଇ ସେଥିରେ ମିଶାଇଛି। ଏଇଟା ଘର ବଏଲ୍ କ୍ଷୀରଟା।
ତ ସେଥିରେ ଆମେ ଦେଇଦେବା। ତ ଦେଇକି ଭଲ ଭାବରେ ତାକୁ କଷିବା। ଆପଣ ଚାହିଁଲେ ଖାଲି ମଲାଇ ପକାଇବେ, ମୁଁ କିନ୍ତୁ 2-4 ଚାମଚ କ୍ଷୀର ଆଡ଼୍ କରିଛି ଫ୍ରେଣ୍ଡସ୍। ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ମାନେ ପୁରା କ୍ରିମି ଟେକ୍ସଚର୍ ଭଳିଆ ଲାଗିବ, ପୁରା ରେଷ୍ଟୁରାଣ୍ଟର କରି ଭଳିଆ, ସରି, କରି ଭଳିଆ। ତଣ୍ଟିଟା କ'ଣ ହେଉଛି ଫ୍ରେଣ୍ଡସ୍, ମାନେ ଇଚ୍ଛା ହେଉନି କହିବା ପାଇଁ, ଇଆଡ଼ୁ ସିଆଡ଼ୁ ପାଟିରୁ ସ୍ଲିପ୍ ହେଇଯାଉଛି, ଆଡ଼ଜଷ୍ଟ କରିନେବେ ଫ୍ରେଣ୍ଡସ୍, ଦେହ ତ ଭଲ ନାହିଁ ସେମିତି ବି ହେଲା। ତ ଦେଖନ୍ତୁ, ମଟରଟା ବଏଲ୍ କରିକି ଏଠି ଥୋଇଛି, ଧନିଆ ପତ୍ର ଥୋଇଛି, ଏଠି ପନିର। ତ ଆଉ ଟିକେ କଷି ଦେଇକି ତାପରେ ଆମେ ମଟର ସେଥିରେ ଆଡ଼୍ କରିକି ପାଣି ଦେବା। ଟିକେ ଗ୍ରେଭି ଦରକାର ଫ୍ରେଣ୍ଡସ୍, ରୁଟିରେ ଖାଇବା, ଅଳ୍ପ ଗ୍ରେଭି ହେଲେ ଚଳିବ, କିନ୍ତୁ ଟିକେ ମଟର ପଡ଼ିଛି ମାନେ ଟିକେ ଗ୍ରେଭି ବନେଇବା ପାଇଁ ପଡ଼ିବ। ତ ଠିକ୍ କଣ୍ଟିନ୍ୟୁଅସଲି ଏମିତି ତାକୁ ଏମିତି ଆପଣ ଗୋଳେଇ ଚାଲିଥିବେ, ନହେଲେ କ୍ଷୀର ପଡ଼ିଛି ତଳୁ ଲାଗିଯିବ ଫ୍ରେଣ୍ଡସ୍ ମସଲାଟା, ଆଉ ଟେଷ୍ଟ ଆସିବନି ଆମ ତରକାରୀର। ଫ୍ରେଣ୍ଡ, ହେଇଗଲା, କଷି ହେଇଗଲା ଆମର ମସଲା। ଦେଖନ୍ତୁ, କଡ଼େଇ ଛାଡ଼ି ଯାଉଛି, ଦେଖନ୍ତୁ। ତ ପରଫେକ୍ଟଲି କଷି ହେଇଗଲାଣି ଆମର ମସଲା। ତ ଏବେ ଆମେ ମଟର ଦେଇଦେବା। ଆଉ 2 ମିନିଟ୍ ମଟର ସହିତ ମସଲାକୁ କଷିବା। ଫ୍ରେଣ୍ଡ, କଷି ହେଇଗଲା ଆମର ମଟର ଆଉ ମସଲା ଦୁଇଟା ଯାକ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ତାପରେ ଦେଇଦେବା ଆମର ପନିର। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ହାଇ ଫ୍ଲେମ୍ରେ 10, 5-7 ମିନିଟ୍ ଫୁଟିବାକୁ ଦେବା। ଠିକ୍ ଅଛି, ତରକାରୀଟା ଫୁଟିଯାଉ, ସେଥିରେ ଆମେ ଆଡ଼୍ କରିବା ଆମର ଧନିଆ ପତ୍ର ଆଉ କ'ଣ ଗରମ ମସଲା। ତ ଫ୍ରେଣ୍ଡ, ଆମର ତରକାରୀ ପୁରା ରେଡ଼ି, ପନିର ମଟର ତରକାରୀ। ତ ଏବେ ମୁଁ ସେଥିରେ କିଛି କସୁରୀ ମେଥି ଦେଇଦେବି ଆଉ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କରିଟା, ଫ୍ଲେଭର ବି ବହୁତ ବଢ଼ିଆ ଆସୁଛି ଫ୍ରେଣ୍ଡ। ତ ଦେଇକି ଆଉ 2 ମିନିଟ୍ ଘୋଡ଼େଇ ଦେବା, କାରଣ ଆମର ଧନିଆ ପତ୍ର, ଗରମ ମସଲା ଆଉ କସୁରୀ ମେଥିର ଫ୍ଲେଭରଟା ପୁରା ଆମ କରିରେ ଆସିବାର ଅଛି। ତ ଠିକ୍ ଅଛି, ହେଇଯାଉ, let's go. Friend, ହେଇଗଲା ଆମର ତରକାରୀ, ଦେଖନ୍ତୁ। ତ ଏବେ ଆମେ ରୁଟି କରିବା। ଏଠି ଅଟା ଚକଟିକି ଥୋଇ ଦେଇଛି। ଗୁଗୁଲ ଥୁକୁଲ ପାଠ ପଢ଼ୁଛନ୍ତି ଫ୍ରେଣ୍ଡସ୍, ତା ଭିତରେ ମୁଁ ରୁଟିଟା ବନେଇଦେବି। ଆସିଲେ ସେ ଗରମ ଗରମ ରୁଟି ଆଉ ମଟର ପନିର ତରକାରୀ ଏନ୍ଜୟ କରିବେ। ତ ଠିକ୍ ଅଛି, ମୁଁ ଏବେ ଟିକେ ବନ୍ଦ କରିଦିଏ। ବନ୍ଦ କରିଦେଇ ମୁଁ ଯାଏ, ପିଲାମାନେ ଦେଖୁଛନ୍ତି କ'ଣ ପାଠ ପଢ଼ୁଛନ୍ତି ଟିକେ ଦେଖିକି ଆସେ, ତାପରେ ରୁଟି ବନେଇବା। ଆଉ ଗ୍ୟାସଟା ଅଫ୍ କରିଦେଇକି ଯିବା। ତ ଚାଲନ୍ତୁ, let's go. Google ଥୁକୁଲ ପାଇଁ ରୁଟି ଆଉ ପନିର ବାଢ଼ିଦେଲି। ତ ଯାଉଛି ଏବେ ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ ଆସିକି ଆଉ 2ଟା ରୁଟି ବନେଇବି, ହଜବେଣ୍ଡ ମାନଙ୍କର ମୋର ଖାଇବୁ। ତ ଠିକ୍ ଅଛି, ଚାଲନ୍ତୁ ପିଲାମାନଙ୍କୁ ଆଗେ ଖାଇବାକୁ ଦେଇଦେବା। Let's go. ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ଟି ଯଦି ଟିକେ ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ଦେହ ପୁରା ଫିଟ୍ ହେଇଗଲେ ଗୋଟେ ନୂଆ ବ୍ଲଗ୍ ସହିତ ପ୍ରେଜେଣ୍ଟ ରହିବି। ସେ ପର୍ଯ୍ୟନ୍ତ bye bye, take care, good night, bye.